ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଟିପ୍ସରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମେ କିପରି ଗୋଟେ ଟମାଟୋର ସାହାଯ୍ୟରେ ନିଜର ସ୍କିନ୍କୁ ଡିପଲି କ୍ଲିନ୍ ଆଉ କ୍ଲିୟର ବନେଇ ପାରିବା। ସେମିତି ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଟମାଟୋର ବ୍ୟବହାର ଖାଇବାରେ କରିଥାଉ, କିନ୍ତୁ ବହୁତ କମ୍ ଲୋକ ଏହାର ଗୋଟେ ସିକ୍ରେଟ୍ ଜାଣିଛନ୍ତି। ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ। ଏହା ଆମର ସ୍କିନ୍କୁ ଡିପଲି କ୍ଲିୟର କରିଥାଏ, କ୍ଲିନ୍ କରିଥାଏ ଆଉ ଆମକୁ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଦେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମେ କିପରି ଗୋଟେ ଟମାଟୋର ବ୍ୟବହାର କରି ଆମର ନିଜର ସ୍କିନ୍କୁ ଗ୍ଲୋଇଂ ବନେଇ ପାରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆପଣଙ୍କୁ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିବ। ଗୋଟେ ହେଲା ଟମାଟୋ, ଦ୍ୱିତୀୟ ଜିନିଷ ହେଲା ଲେମ୍ବୁ, ତୃତୀୟ ଜିନିଷ ହେଲା ଚିନି ଆଉ ଚତୁର୍ଥ ଜିନିଷ ହେଲା ହଳଦୀ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଟମାଟୋକୁ ଏମିତି ଦୁଇ ପାର୍ଟରେ କଟ୍ କରିବାକୁ ପଡ଼ିବ। ତାପରେ ଏହି ଟମାଟୋକୁ ହଳଦୀ ଗୁଣ୍ଡରେ ଏମିତି ଡିପ୍ କରନ୍ତୁ, ଅର୍ଥାତ୍ ବୁଡ଼େଇବେ। ଯେମିତି ମୁଁ କରୁଛି ସେମିତି କରିବେ।
ତ ଫାର୍ଷ୍ଟ ନିଜ ଫେସ୍କୁ ଭଲ ଭାବେ ୱାଶ୍ କରିଦିଅନ୍ତୁ, ନହେଲେ କୌଣସି ବି ବେଡ୍ ପେପରରେ କ୍ଲିନ୍ କରିଦିଅନ୍ତୁ।
ତାପରେ ଏହାକୁ ନିଜ ଚେହେରାରେ ଭଲସେ ମସାଜ କରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ମଝିରେ ମଝିରେ ଏମିତି ସ୍କୁଇଜ୍ କରନ୍ତୁ, ଯାହାଫଳରେ ଟମାଟୋର ରସ ବାହାରକୁ ବାହାରିବ ଆଉ ଆପଣଙ୍କ ଚେହେରାରେ ଲାଗିବ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ନିଜ ଚେହେରାରେ ଭଲ ଭାବେ ମସାଜ କରନ୍ତୁ। ଏହାକୁ କରିବା ସମୟରେ ବହୁତ ଲୋକଙ୍କ ମନରେ ଏହି ଡାଉଟ୍ ଆସିବ କି କ'ଣ ହଳଦୀ ଦ୍ୱାରା ଚେହେରା ହଳଦିଆ ହଳଦିଆ ଦେଖାଯିବ କି? ତ ହଁ, ଚେହେରା ତ ହଳଦୀ ଲଗେଇଲା ପରେ ଦେଖାଯିବ। ଆପଣ ଏହାକୁ ଫେସ୍ ୱାଶ୍ର ସାହାଯ୍ୟରେ ସଫା କରିପାରିବେ, କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହିବି, ଯାହାର ସାହାଯ୍ୟରେ ଆପଣ ନିଜ ଚେହେରାର ହଳଦିଆପଣକୁ ଦୂର କରିପାରିବେ, ତା ସହିତ ନିଜ ଚେହେରାକୁ ଆହୁରି ଅଧିକ ଗୋରା କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ। ଆପଣଙ୍କ ଚେହେରାରେ ଯାହା ବି କଳା ଦାଗ ବା ଡାର୍କ ସ୍ପଟ୍ସ, ଏକ୍ନି ଏସବୁ ରିମୁଭ୍ ବି ହେଇଯାଏ। ତା ସହିତ ଫ୍ରେଣ୍ଡସ୍, ହଳଦୀ ଆପଣଙ୍କ ସ୍କିନ୍କୁ ଚମକେଇବାରେ ବହୁତ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ମୋର 5 ମିନିଟ୍ସର ମସାଜ ହେଇଗଲା। ମୁଁ ଏବେ ମୋ ନିଜ ଫେସ୍କୁ ୱାଶ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଫେସ୍କୁ ୱାଶ୍ କରିଦେଲି। ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ମୋ ଚେହେରାରେ ଗ୍ଲୋଇଂ ଆସିଛି, ତା ସହିତ ହଳଦିଆ ବି ଦେଖାଯାଉଛି, ଯାହାକୁ ହଟେଇବା ପାଇଁ ଏହି ଷ୍ଟେପ୍ ମୁଁ କରିବି। ଆଉ ଏହି ଉପାୟ ଦ୍ୱାରା ଆପଣଙ୍କୁ ଏହାର ରେଜଲ୍ଟ ଦୁଇ ଗୁଣ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଚିନିରେ ହାଫ୍ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ତାପରେ ଏହି ହାଫ୍ ଟମାଟୋକୁ ଏହି ଚିନି ଲେମ୍ବୁରେ ଡିପ୍ କରନ୍ତୁ। ଫ୍ରେଣ୍ଡସ୍, ଲେମ୍ବୁ ଆଉ ସୁଗର ଯେଉଁ ସ୍କ୍ରବ୍ ହୋଇଥାଏ, ତାହା ଆପଣଙ୍କ ଚେହେରାର ଡାର୍କ ଆଉ ଟ୍ୟାନ୍ ହଟେଇବାରେ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କୁ ଏହି ପ୍ରକାରରେ ନିଜ ଚେହେରାରେ ଭଲ ଭାବେ ମସାଜ କରିବାର ଅଛି। ଆପଣ ଏହାକୁ ମଝିରେ ମଝିରେ ସ୍କୁଇଜ୍ କରନ୍ତୁ, ଟମାଟୋର ରସ ବାହାରକୁ ଆସିବ। କଣ୍ଟିନ୍ୟୁଅସଲି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଚେହେରାକୁ ୱାଶ୍ କଲି, ଆପଣ ଡିଫରେନ୍ସ ଦେଖିପାରୁଥିବେ। ମୋ ଚେହେରାରେ ଫ୍ରେଣ୍ଡସ୍, ଥରକେ ୟୁଜ୍ କରି ଏତେ ଭଲ ରେଜଲ୍ଟ ମିଳୁଛି। ତ ଆପଣ ଏହାକୁ ସପ୍ତାହରେ 3 ଥର ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଆପଣ କିପରି ଗୋଟେ ଟମାଟୋର ସାହାଯ୍ୟରେ ନିଜର ଫେସ୍କୁ ଏମିତି ଗ୍ଲୋଇଂ ବନେଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କିଛି ବ୍ୟୁଟି ଉପରେ ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେହିଭଳି ଭିଡ଼ିଓ ଆଣିବା ପାଇଁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ।